ZEE5 app download करें और देखें पूरे एपिसोड बिल्कुल फ्री।
ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସୁଛି ମାୟା।
କ'ଣ?
ମୁଁ ଆଦିକୁ ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଛି, ମୁଁ ଯାଇକି ତା ମୁଣ୍ଡରେ ରିଭଲଭର ଲଗେଇବି ଆଉ ତାକୁ କହିବି ଆଦିକୁ ଯୋଉ ଇଞ୍ଜେକ୍ସନ ଦଉଛି ସେ ଇଞ୍ଜେକ୍ସନରେ ସେ ବିଷ ପୁରେଇକି ଦବ ଆଉ ଆଦି ସେଇଠି ମରିବ। ଆଉ ସେଇଟା ହିଁ ହେଉଛି ଆମର କାମ।
ତମ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛ ତମେ। ଯାହା ସବୁ ହେଲା ତାପରେ ସମସ୍ତେ ବହୁତ ଆଲର୍ଟ ହେଇଯାଇଛନ୍ତି, ଆଦି ନିଜେ ବି। ସେଥିପାଇଁ ଆଦିକୁ ମାରିବାଟା ଏତେ ପସିବଲ ନୁହେଁ। ତମେ ଏସବୁ ଚିନ୍ତା ନିଜ ମୁଣ୍ଡରୁ କାଢିଦିଅ, ବୁଝିଲ?
ତାହେଲେ ଏବେ କ'ଣ କରିବା ମାୟା? ମାୟା, ଆମେ ମାଙ୍କ ସହିତ କଥା ହେବା।
ହଁ, ଗୋଟେ କାମ କର, ତମ ମା କୁଆଡେ ଯାଇଛନ୍ତି, କଣ କରୁଛନ୍ତି କେହି ବି ଜାଣିନାହାନ୍ତି। ତମେ ତାଙ୍କୁ ଖୋଜ, ତା ଭିତରେ ପୋଲିସ ଆସିକି ତମ ହାତରେ ହାତକଡ଼ି ପକେଇ ଦେଇଥିବେ।
ତାହେଲେ ଏବେ କ'ଣ କରିବା ମାୟା? ତମେ କିଛି ତ କୁହ, କିଛି ତ ଗୋଟେ ଆଇଡିଆ ଦିଅ।
ରାଜୁ, କିଛି ଗୋଟେ ଉପାୟ ତ ବାହାର କରିବାକୁ ପଡିବ ନା। ପ୍ଲିଜ ତମ ଗୋଟେ କାମ କର, ଟିକେ ଚୁପ୍ ହେଇକି ବସ ଆଉ ମତେ ଏଇ ବାବଦରେ କିଛି ଗୋଟେ ଚିନ୍ତା କରିବାକୁ ଦିଅ। କିଛି ନା କିଛି ଗୋଟେ ଉପାୟ ନିଶ୍ଚୟ ବାହାରିଯିବ।
ସତୀ, ଏ ସତୀ, ଆଖି ଖୋଲ। ସତୀ, ସତୀ, ଆଖି ଖୋଲ। ସତୀ, ଆଖି ଖୋଲ। ଏଇ ସତୀ, ସତୀ, ମା, ମା, ମୋ ଭଉଣୀ।
କିଛି ହବନି ସତୀର, ମୁଁ ମନ୍ତୁରା ପାଣି ତା ଉପରେ ଛିଞ୍ଚି ଦଉଛି, ସାଙ୍ଗେ ସାଙ୍ଗେ ଚେତା ଫେରି ଆସିବ।
ସତୀ, ଏବେ ତମକୁ କେମିତି ଲାଗୁଛି ସତୀ? ଟିକେ ଭଲ ଲାଗୁଛି ନା?
ହଁ ଦିଦି, ଆଗ ଅପେକ୍ଷା ମୋତେ ଭଲ ଲାଗୁଛି। କିନ୍ତୁ ଦିଦି, ଆମେ ଏଠି?
ତମେ ବେହୋସ ହେଇଯିବା ବେଳେ ମୁଁ ଟିକେ ପାଣି ପାଇଁ ବିକଳ ହେଇକି କାନ୍ଦୁଥିଲି। ସେତେବେଳେ ମା ଆଉ ଏମାନେ ଦେଖାହେଲେ। ଆମେ ସମସ୍ତେ ମିଶିକି ତମକୁ ଏଇଠିକି ନେଇ ଆସିଥିଲୁ। ଆଉ ଏବେ ମା ତମ ଉପରେ ମନ୍ତରା ପାଣି ଛିଞ୍ଚିକି ତମକୁ ହୋସରେ ନେଇ ଆସିଲେ।
ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ଆରେ ଆରେ ରୁହ, ଏତେ ରାତିରେ ତମମାନେ କୁଆଡ଼େ ଯିବ? ଆମର ଏଠି ବୁଢ଼ୀ ଠାକୁରାଣୀର ପର୍ବ ହଉଛି, କେତେ ବଡ଼ ଜୋର ନାଚ ଗୀତ ହବ, ତେଣୁ ତମକୁ ଏଠି ରହିବାକୁ ପଡ଼ିବ।
ହଁ, ତମେ ଦି ଜଣ ଆମ ଗାଁର ଆଜି ଅତିଥି। ଆଜି ଆମେ ତମ ଦି ଜଣଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦବୁନୁ।
କିନ୍ତୁ ଆମ ଦି ଜଣଙ୍କର ଯେତେ ଶୀଘ୍ର ସମ୍ଭବ ଘରେ ଯାଇକି ପହଞ୍ଚିବାର ଅଛି।
ଶୁଣ, ସେଦିନ ତମମାନେ ଏମାନଙ୍କୁ ମୁକ୍ତି ଦେଇ ତାଙ୍କ ମୁହଁରେ ଖୁସି ଆଣି ଦେଇଥିଲ। ଆଜି ସେଇ ଖୁସିରେ ଏମାନେ ଏଠି ପର୍ବ ପାଳୁଛନ୍ତି। ତାଙ୍କ ଖୁସିରେ ତମମାନେ ଯଦି ଟିକେ ସାମିଲ ହେଇଯିବ, ତାହେଲେ ଏମାନେ ବହୁତ ଖୁସି ହେବେ। ତେଣୁ ମୋ ଅନୁରୋଧ ରଖି ଆଜି ରାତିଟା ଏଇଠି ତମେ ରହିଯାଅ।
ଦିଦି, ଆଜି ଯାହା ବି ନାଚ ଗୀତ ହବ ଆମ ଇଚ୍ଛାରେ, ଆମେ ଯେମିତି ଚାହିଁବୁ ନାଚ ଗୀତ ସେମିତି ହବ।
ମାନେ?
ତମେ ଏବେ ଆମ ସାଙ୍ଗରେ ଆସ।
ଆରେ କୁଆଡ଼େ ନେଇକି ଯାଉଛ? ରୁହ।
ଆପଣମାନେ କୁଆଡ଼େ ବି ଯିବେନି, ସିଏ ଏଇ ଗଲେ ଏଇ ଆସିଲେ।
ଚିନ୍ତା ମୁଁ କରିସାରିଲିଣି ଦିଦି। ଆମେ ଦି ଜଣ ଏବେ ଏଇ ରାତାରାତି ଏଇଠୁ ବାହାରି ଯିବା।
ମୋର ବି ତ ସେଇଆ ଇଚ୍ଛା ସତୀ। ଆଦିଙ୍କୁ ନ ଦେଖିଲେ ମୋ ଆଖିକୁ ନିଦ ଆସୁନି କି ଆସିବନି ବି ସତୀ। କିନ୍ତୁ ଏମାନେ କ'ଣ ଆମକୁ ଏଇଠୁ ଯିବାକୁ ଦେବେ?
ସେଇଥିପାଇଁ ତ କହୁଛି ଦିଦି, ଆମେ ଏଇ ରାତାରାତି ଏଇଠୁ ବାହାରି ଯିବା। ଏମାନେ ସମସ୍ତେ ଶୋଇଛନ୍ତି ତ କେହି କିଛି ବି ଜାଣିପାରିବେନି।
ସତୀ, ତମେ ଏବେ ବହୁତ ୱିକ୍ ଅଛ। ତମେ ରାସ୍ତାରେ ସେନ୍ସଲେସ୍ ବି ହେଇଯାଇଥିଲ। ଏଇ ଅବସ୍ଥାରେ ତମକୁ ମୁଁ କୁଆଡ଼େ ନେଇକି ଯିବି? ତମର ବିଶ୍ରାମ ନିହାତି ଦରକାର ସତୀ।
ଦିଦି, ତମେ ଯେମିତି ଆଦି ଭାଇଙ୍କୁ ଦେଖିବା ପାଇଁ ବ୍ୟସ୍ତ ହଉଛ ନା, ମୁଁ ବି ଠିକ୍ ସେମିତି ଘରେ କେତେ ଶୀଘ୍ର ପହଞ୍ଚି ମୋହିନୀ ଦିଦିଙ୍କ ଆତ୍ମାର ଶୁଦ୍ଧିକରଣ କରିବି ସେଇ କଥା ଭାବୁଛି। ଦିଦି, ଗୋଟେ ଗୋଟେ ମୁହୂର୍ତ୍ତ ଏବେ ମୋତେ ଗୋଟେ ଗୋଟେ ବର୍ଷ ପରି ଲାଗୁଛି, କାହିଁକି ନା ଯେତେ ଡେରି ହବ ସେଠି ସେମାନଙ୍କ ଜୀବନ ପ୍ରତି ସେତିକି ବିପଦ ବଢ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।